ବାତ୍ୟା ପାଇଁ ବାତିଲ ହେଲା ଫ୍ଲାଇଟ୍। ବାତ୍ୟା ଅଶାରୀ ପାଇଁ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଏବଂ ତାମିଲନାଡୁ ଚେନ୍ନାଇରୁ କିଛି ବିମାନ ବାତିଲ କରିଦିଆଯାଇଛି। ଇଣ୍ଡିଗୋର ସମସ୍ତ ଫ୍ଲାଇଟ୍କୁ ଆଜି ସକାଳୁ ବାତିଲ କରାଯାଇଛି। ସେହିପରି ଏୟାର ଏସିଆ ମଧ୍ୟ ବାଙ୍ଗାଲୋର ଏବଂ ଦିଲ୍ଲୀରୁ ଆସିବାକୁ ଥିବା ଗୋଟିଏ ଗୋଟିଏ ଫ୍ଲାଇଟ୍କୁ ବାତିଲ କରିଛି। ଏନେଇ ବିଶାଖାପାଟଣା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ସନ୍ଧ୍ୟାରେ ଉଡ଼ାଣ ଭରିବାକୁ ଥିବା ଫ୍ଲାଇଟ୍ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଚେନ୍ନାଇ ବିମାନ ବନ୍ଦରରୁ ଆଜି 17ଟି ଘରୋଇ ବିମାନର ଉଡ଼ାଣ ବାତିଲ କରିଦିଆଯାଇଛି। ଗତକାଲି ମଧ୍ୟ ଚେନ୍ନାଇରୁ ହାଇଦ୍ରାବାଦ, ବିଜୟୱାଡ଼ା, ମୁମ୍ବାଇ ଏବଂ ଜୟପୁରକୁ 10ଟି ଫ୍ଲାଇଟ୍ ବାତିଲ ହୋଇଥିଲା। ବାତ୍ୟା ପାଇଁ ବାତିଲ ହେଲା ଫ୍ଲାଇଟ୍। ବାତ୍ୟା ଅଶାରୀ ପାଇଁ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଏବଂ ତାମିଲନାଡୁ ଚେନ୍ନାଇରୁ କିଛି ବିମାନ ବାତିଲ କରିଦିଆଯାଇଛି। ଇଣ୍ଡିଗୋର ସମସ୍ତ ଫ୍ଲାଇଟ୍କୁ ଆଜି ସକାଳୁ ବାତିଲ କରାଯାଇଛି। ସେହିପରି ଏୟାର ଏସିଆ ମଧ୍ୟ ବାଙ୍ଗାଲୋର ଏବଂ ଦିଲ୍ଲୀରୁ ଆସିବାକୁ ଥିବା ଗୋଟିଏ ଗୋଟିଏ ଫ୍ଲାଇଟ୍କୁ ବାତିଲ କରିଛି। ଏନେଇ ବିଶାଖାପାଟଣା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ସନ୍ଧ୍ୟାରେ ଉଡ଼ାଣ ଭରିବାକୁ ଥିବା ଫ୍ଲାଇଟ୍ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଚେନ୍ନାଇ ବିମାନ ବନ୍ଦରରୁ ଆଜି 17ଟି ଘରୋଇ ବିମାନର ଉଡ଼ାଣ ବାତିଲ କରିଦିଆଯାଇଛି। ଗତକାଲି ମଧ୍ୟ ଚେନ୍ନାଇରୁ ହାଇଦ୍ରାବାଦ, ବିଜୟୱାଡ଼ା, ମୁମ୍ବାଇ ଏବଂ ଜୟପୁରକୁ 10ଟି ଫ୍ଲାଇଟ୍ ବାତିଲ ହୋଇଥିଲା।